ତେବେ ଆମେ ଶ୍ରୀମନ୍ଦିରର ଜାଣିବା କଥା ପ୍ରସଙ୍ଗରେ ଗଉରୀ ବେତ, ଆମେ ଗଉରୀ ବେତ ସମ୍ପର୍କରେ ମଧ୍ୟ ଆଲୋଚନା କରିବା, ଯାହା ଶ୍ରୀମନ୍ଦିରର ଜାଣିବା କଥା। ଭଗବାନ ରସରାସ ରସିକେନ୍ଦ୍ର ମୌଳି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଛନ୍ତି। ତେବେ ଆମେ ଶ୍ରୀମନ୍ଦିର ଜାଣିବା କଥାରେ ଆଜି ଗଉରୀ ବେତ ସମ୍ପର୍କରେ ଜାଣିବା। ତେବେ ଏ ଗଉରୀ ବେତ କ'ଣ? ଶ୍ରୀମନ୍ଦିରରେ ଦର୍ଶକ ବନ୍ଧୁ ଆପଣମାନେ ଦେଖିବେ, କେତେକ ସ୍ଥାନରେ ଶ୍ରୀମନ୍ଦିରର ସେବକମାନେ ଦୁଇଟି ଲେଖେ ବେତ ଧରି ଠିଆ ହେଇଥାନ୍ତି। ଯେଉଁ ବେତ ଗୁଡ଼ିକ ଧରି ଠିଆ ହେଇଥାନ୍ତି, ସେ ବେତର ନାଁଟି ହେଉଛି ଗଉରୀ ବେତ। ଏ ଗଉରୀ ବେତ ଯାହାକି ମା ଠାକୁରାଣୀଙ୍କର ନାଁରେ, ଗୌରୀଙ୍କ ନାଁରେ ସମର୍ପିତ ଏବଂ ସେଥିପାଇଁ କୁହାଯାଏ, କହିଲା ସିଂହ ଦ୍ୱାରେ ବାଜେ ବେତ ବାଡ଼ି, ବାଜନ୍ତେ ପାତକ ଯାଏ ଛାଡ଼ି। ଏ ସିଂହଦ୍ୱାରରେ ଯେତେବେଳେ ବେତବାଡ଼ି ବାଜେ, ବିଭିନ୍ନ ସ୍ଥାନରେ ଶ୍ରୀମନ୍ଦିରରେ ମଧ୍ୟ ବେତ ସବୁ ଦର୍ଶନାର୍ଥୀଙ୍କର ମସ୍ତକରେ ଶରୀରରେ ଲଗେଇ ଦିଆଯାଏ। ବାଜନ୍ତେ ପାତକ ଯାଏ ଛାଡ଼ି। ପାତକ କହିଲେ ପାପ। ବେତବାଡ଼ି ବାଜିଲେ ପାତକ ପାପ ଛାଡ଼ିଯାଏ। ଏ ହେଉଛନ୍ତି ଆମର ଧର୍ମୀୟ ବିଶ୍ୱାସ। କାହିଁକି ନା ମାଙ୍କର ଇଏ ବେତ, ଇଏ ବେତ ହେଉଛନ୍ତି ସ୍ୱୟଂ ନିଜେ ମା। ସେଥିପାଇଁ ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା ଅନୁସାରେ ଆପଣମାନେ ଦେଖିବେ, ଗଉରୀ ବେତ ଯେଉଁ ଗୋଛିକାର ମାନେ ଧରିଥାନ୍ତି, ଖୁଣ୍ଟିଆ ମାନେ ଧରିଥାନ୍ତି, ପ୍ରତିହାରୀ ମାନେ ଧରିଥାନ୍ତି, ଏଇସବୁ ଗଉରୀ ବେତ। ଏ ଗଉରୀ ବେତରେ ଯାହାକୁ ସ୍ପର୍ଶ କରାଯିବ ତାର ହେଉଛନ୍ତି ପାପ ଛାଡ଼େ ବୋଲି ବିଶ୍ୱାସ ରହିଛି। ଆମେ ଦକ୍ଷିଣ ଦ୍ୱାରର ଦୃଶ୍ୟ ବି ତା ସହିତ ଦେଖୁଛେ। ହାଣ୍ଡି କୁଡ଼ିଆ ସବୁ ଚାଲିଛି। ଅନେକ ଦର୍ଶନାର୍ଥୀ ଭକ୍ତ, ଆଜି ପ୍ରବଳ ଭିଡ଼ ବି ଅଛି। ତେବେ ଯାହା ହଉ, ଗଉରୀ ବେତ, ଏ ଗଉରୀ ବେତର ଆହୁରି ମଧ୍ୟ ମର୍ଯ୍ୟାଦା ହେଉଛି, ଆଶ୍ୱିନ ମାସ ଦୁର୍ଗା ପୂଜା ସମୟରେ ଏ ଗଉରୀ ବେତ ପୂଜା କରାଯାଏ, ଯାହାକି ମାଙ୍କୁ ସ୍ୱତନ୍ତ୍ର ଭାବରେ ଗୌରୀ ବେତକୁ ସ୍ୱତନ୍ତ୍ର ପୂଜା କରାଯାଇଥାଏ ଏବଂ ଭୁବନେଶ୍ୱରୀ ମନ୍ତ୍ରରେ ମାଙ୍କର ପୂଜା ବି ହୁଏ। ପ୍ରତ୍ୟେକ ଘରମାନଙ୍କରେ ବେତ ପୂଜା ରହିଛି ଏବଂ ସେ ସପ୍ତମୀ, ଅଷ୍ଟମୀ, ନବମୀ ମଧ୍ୟ ଶଙ୍ଖୁଡ଼ି ଭୋଗ ମଧ୍ୟ ଲାଗେ। ଯେଭଳି ଦୁର୍ଗା ପୂଜାରେ ଦୁର୍ଗାଙ୍କୁ ପୂଜା କରାଯାଇ ଶଙ୍ଖୁଡ଼ି ଭୋଗ ହୋଇଥାଏ, ସେଭଳି ଭାବରେ ଏ ଗୌରୀ ବେତକୁ ମଧ୍ୟ ଯେଉଁମାନେ ଗୌରୀ ବେତର ଅଧିକାରୀ, କାରଣ ଖୁଣ୍ଟିଆମାନେ ବା ଆମର ଗୋଛିକାରମାନେ, ପ୍ରତିହାରୀମାନେ, ଏସବୁ ଗୌରୀ ବେତ ଯେଉଁମାନେ ଧରିଥାନ୍ତି, ତାଙ୍କ ଘରମାନଙ୍କରେ 3 ଦିନ ପର୍ଯ୍ୟନ୍ତ ଗୌରୀ ବେତକୁ ପୂଜା କରାଯାଏ ଏବଂ ଶଙ୍ଖୁଡ଼ି ଭୋଗ ମଧ୍ୟ ହୁଏ। ତେଣୁ ସ୍ୱତନ୍ତ୍ର ଭାବରେ ଠାକୁରାଣୀ ଭାବରେ ଗୌରୀ ବେତକୁ ମଧ୍ୟ ହେଉଛି ପୂଜା କରିବାର ବିଧି ରହିଛି। ସେଥିପାଇଁ ଏ ମହାନ ବେତ, ଯେଉଁ ବେତ ପ୍ରତ୍ୟେକ କୌଣସି ମନ୍ଦିରରେ, ଭାରତବର୍ଷ କ'ଣ ଭାରତବର୍ଷ ବାହାରେ ମଧ୍ୟ କୌଣସି ମନ୍ଦିରକୁ ଗଲେ ଯେ ସେଠି ହେଉଛନ୍ତି ବେତ ବାଡ଼ି ବାଜେନି କି ବେତ ବାଡ଼ି ବାଜିଲେ ମଧ୍ୟ ଆହୁରି ବାଡ଼ିଏ ପକାଉ ବୋଲି କେହି କହନ୍ତିନି। ତେଣୁ କେବଳ ଗୋଟିଏ ଶ୍ରୀମନ୍ଦିର ଜଗନ୍ନାଥ ମହାପ୍ରଭୁଙ୍କର ଏ ଗୌରୀ ବେତ, ଯେଉଁ ବେତ ହଉ ଧରି ପ୍ରତିହାରୀମାନେ ଆକଟ କରିଥାନ୍ତି।
ପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଠାକୁରଙ୍କର ରୀତିନୀତି ଲୀଳା ଇଏ ହେଉଛି ସ୍ୱତନ୍ତ୍ର। ଆପଣମାନେ ଦେଖୁଛନ୍ତି, ଆଜି ଆମେ ସେଇ ଜଣା ଅଜଣା ଯେଉଁ କଥା ଶ୍ରୀମନ୍ଦିରର ଜାଣିବା କଥା, ଶ୍ରୀମନ୍ଦିରର ଜାଣିବା କଥାରେ ଗୌରୀବେତ ସମ୍ପର୍କରେ ଆଲୋଚନା କଲେ। ତେବେ ଆଜି ପାଇଁ ଏଇ ଶ୍ରୀମନ୍ଦିର ଜାଣିବା କଥାକୁ ଏଇଠି ରଖିବା।